ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଫେବୃଆରୀ 18ରୁ +2 ପରୀକ୍ଷା। +2 ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏନେଇ ସୂଚନା ଦେଇଛି ସିଏଚ୍ଏସ୍ଇ। 18 ତାରିଖରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବା ସହ 19 ତାରିଖରେ କଳା ଓ ବାଣିଜ୍ୟ ପିଲାଙ୍କ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, +2 ଫର୍ମ ଫିଲ୍ଅପ୍ ଅବଧି ବଢ଼ିଲା। +2 ପରୀକ୍ଷା ପାଇଁ ରେଗୁଲାର ତଥା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ନିମନ୍ତେ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ଆସନ୍ତା 25 ତାରିଖ ମଧ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟର ଆଗ୍ରହୀ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। 600 ଟଙ୍କା ଜୋରିମାନା ସହ ଏହି ଆବେଦନ କରାଯିବାକୁ ଥିବା ବେଳେ 28 ତାରିଖରେ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ସେପ୍ଟେମ୍ବର 18ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିନା ଜୋରିମାନାରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିଥିଲେ। ସେହିପରି ନଭେମ୍ବର 11ରୁ 18 ତାରିଖ ମଧ୍ୟରେ 600 ଟଙ୍କା ଜୋରିମାନା ସହ ଆବେଦନ କରାଯାଇଥିଲା। ବର୍ତ୍ତମାନ ସମୟସୀମା ବୃଦ୍ଧି କରାଯାଇଥିବାରୁ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଖୋଲିଲା ଧାନ ମଣ୍ଡି। ମନ୍ତ୍ରୀ ପୂଜା ଅର୍ଚ୍ଚନା କରିବା ପରେ ଆରମ୍ଭ କଲେ ଧାନ କିଣା। ବରଗଡ଼ ଜିଲ୍ଲାରେ ବୁଧବାରରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନ କଳାପାଣି ମଣ୍ଡିରୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ ପାତ୍ର ପୂଜା ଅର୍ଚ୍ଚନା କରି ଧାନ କିଣା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚଳିତ ଖରିଫ ଋତୁରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। 2300 ଟଙ୍କା ଏମ୍ଏସ୍ପି ଓ 800 ଟଙ୍କା ବୋନସ୍ ପାଇବେ। ପରବର୍ତ୍ତୀ ନ୍ୟୁଜ୍, ଧାନ ବିକ୍ରି କରିବେ ହେଲେ ଟୋକନ ନାହିଁ, ଚିନ୍ତାରେ ଚାଷୀ। ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦୋଛକିରେ ଚାଷୀ। ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଟୋକନ ଟେନସନ। ଯେଉଁ ଚାଷୀର ଧାନ ଅମଳ ହୋଇସାରିଛି, ତାହାର ଟୋକନ ଆସିନଥିବା ବେଳେ ଯିଏ ଅମଳ କରିନି ତା ପାଖକୁ ଆସିଛି ଟୋକନ। ଏପରିକି ଅମଳ କରିଥିବା ଚାଷୀଙ୍କ ପାଖକୁ ଟୋକନ ଆସିଛି, ହେଲେ ଡିସେମ୍ବର ମାସରେ ଧାନ ବିକ୍ରି କରିବାକୁ ଉଲ୍ଲେଖ ରହିଥିବାରୁ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଚଳିତ ବର୍ଷ ଭଲ ଧାନ ଅମଳ ହୋଇଛି, ହେଲେ ବିକ୍ରି କରିବା ପାଇଁ ଚାଷୀଙ୍କୁ କମ୍ ପରିମାଣର ଟୋକନ ମିଳିଛି। ତେବେ ସେମାନେ ତାଙ୍କର ବାକିତକ ଅମଳ ଧାନ କିପରି ସରକାର ଦରରେ ବିକ୍ରି କରିବେ, ତାକୁ ନେଇ ସେ ଚିନ୍ତାରେ ରହିଥିବା କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଜମି ହରାଉଥିବା ଲୋକଙ୍କୁ ଜମି ବଦଳରେ ଅନ୍ୟ ଜାଗାରେ ଜମି ଦେବେ ସରକାର। ନୂଆ ଥଇଥାନ ଓ ପୁନର୍ବସତି ନୀତି ଆଣିବେ ସରକାର। ପୁରୁଣାକୁ ସଂଶୋଧନ କରାଯିବ। ଜମି ହରାଉଥିବା ଲୋକଙ୍କୁ ପ୍ରତିବଦଳରେ ଜମି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ହରାଉଥିବା ଲୋକଙ୍କୁ କ୍ଷତିପୂରଣ ଓ ଥଇଥାନ ପାଇଁ 2006ରେ ପଲିସି ଆଣିଥିଲେ ରାଜ୍ୟ ସରକାର। 17 ବର୍ଷ ହେଲା ଏହାର ପରିବର୍ତ୍ତନ ହୋଇନଥିବାରୁ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ବିଶେଷ କରି ନୂଆ ନୀତିରେ ଜମି ହରାଉଥିବା ଲୋକଙ୍କୁ ତା ବଦଳରେ ଜମି ଦେବାକୁ ବିଭାଗ ଚିନ୍ତା କରୁଛି। ପରବର୍ତ୍ତୀ ନ୍ୟୁଜ୍, ଏଣିକି 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର। ଜନସାଧାରଣଙ୍କ ପାଇଁ ଖୁସି ଖବର। ଏଣିକି 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର, ଯାହାଫଳରେ ଆଉ ରାତିରେ ଅସୁବିଧାରେ ପଡ଼ିବେନି ଲୋକ। ଏଭଳି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେପରି ଏହାର ଖିଲାପ ନ ହେବ, ସେଥିପାଇଁ ସ୍କ୍ୱାଡ୍ ଗଠନ ହୋଇଛି। ନିରାମୟ ଖୋଲା ନଥିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଔଷଧ ନିଗମର ଔଷଧ ଠିକ୍ ସମୟରେ ପହଞ୍ଚୁଛି ନା ନାହିଁ ସମୀକ୍ଷା କରିବା ସହ ଔଷଧ ନ୍ୟାପକିନ୍ କିପରି ସ୍କୁଲରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ଆବେଦନ ତାରିଖ ବୃଦ୍ଧି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆବେଦନ ତାରିଖକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସନ୍ତା ଶିକ୍ଷାବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଏହି ବର୍ଦ୍ଧିତ ସମୟସୀମା ଲାଗୁ ହେବ। ପରବର୍ତ୍ତୀ ନ୍ୟୁଜ୍, ଡରାଇଲାଣି ଲଘୁଚାପ, ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରେ ଅବପାତର ରୂପ ନେବ। ତେବେ ଲଘୁଚାପର ପ୍ରଭାବ କିଭଳି ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତର ପ୍ରଭାବ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଗତ 2 ଦିନ ଧରି ତାପମାତ୍ରା ହ୍ରାସ ପାଇବା ଯୋଗୁଁ ଶୀତର ପ୍ରଭାବ ବୃଦ୍ଧି ପାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଣିପାଗ ସ୍ଥିତିରେ ବିଶେଷ ପରିବର୍ତ୍ତନ ସୂଚନା ନାହିଁ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ପରବର୍ତ୍ତୀ ନ୍ୟୁଜ୍, ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ, 50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ସରକାର। ଦିଲ୍ଲୀରେ ଆଉ ରହି ହେଉନି। ଉଦ୍ବେଗଜନକ ସ୍ଥିତିରେ ଏଠାକାର ବାୟୁ ପ୍ରଦୂଷଣ ଆଇକ୍ୟୁ 500 ପାଖାପାଖି ପହଞ୍ଚିଛି। ବଢ଼ୁଛି ପ୍ରଦୂଷଣ, ବଢ଼ୁଛି କଟକଣା। 50% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। 7 ଦିନ ପର୍ଯ୍ୟନ୍ତ ନିର୍ଦ୍ଦେଶ ବଳବତ୍ତର ରହିବ। ଅନଲାଇନ୍ ପାଠପଢ଼ା ହେବ। ପ୍ରଦୂଷଣକୁ ରୋକିବାକୁ ସରକାର କୃତ୍ରିମ ବର୍ଷା ପାଇଁ ବିଚାର କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଟି-20 ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ନମ୍ବର 1 ହାର୍ଦ୍ଦିକ ପାଣ୍ଡ୍ୟା। ଆସିଲା ଆଇସିସିର ନୂଆ ର୍ୟାଙ୍କିଙ୍ଗ ତାଲିକା। ଆଉ ନୂଆ ର୍ୟାଙ୍କିଙ୍ଗ ତାଲିକାରେ ଭାରତୀୟ ଖେଳାଳିଙ୍କୁ ମିଳିଛି ବଡ଼ ସଫଳତା। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଅଲରାଉଣ୍ଡର ର୍ୟାଙ୍କିଙ୍ଗର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଯୁବ ଖେଳାଳି ତିଲକ ବର୍ମା ଟପ୍ 20ରେ ଏଣ୍ଟ୍ରି ମାରିଛନ୍ତି। ତେବେ 69ଟି ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନରେ ଅଛନ୍ତି ତିଲକ ବର୍ମା। ପରବର୍ତ୍ତୀ ନ୍ୟୁଜ୍, କେରଳରେ ଖେଳିବେ ଷ୍ଟାର ଫୁଟବଲର ମେସି। ଭାରତୀୟ ଫୁଟବଲର ପ୍ରେମୀମାନଙ୍କ ପାଇଁ ଖୁସି ଖବର। 2025ରେ ଭାରତ ଆସିବ ଆର୍ଜେଣ୍ଟିନା ଫୁଟବଲର ଟିମ୍ ଏବଂ ଦଳର ଷ୍ଟାର ଖେଳାଳି ଲିଓନେଲ ମେସି। ଲିଓନେଲ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଫୁଟବଲର ଦଳ ଆସନ୍ତା ବର୍ଷ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ କେରଳ ଆସିବ। ପରବର୍ତ୍ତୀ ନ୍ୟୁଜ୍, 3ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମାସ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବେ। 3ରୁ 7 ତାରିଖ ଯାଏଁ ସେ ଓଡ଼ିଶା ଗସ୍ତରେ ରହିବେ। 4 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନେଭି ଡେ କାର୍ଯ୍ୟକ୍ରମରେ ଯୋଗ ଦେବେ। 5 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱର କୋର୍ଟର ନୂଆ ବିଲ୍ଡିଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 6 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ନ୍ୟୁଜ୍, ଦାନା କ୍ଷୟକ୍ଷତିର ଆକଳନ ପାଇଁ 24 ତାରିଖରେ ଆସିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନା କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଆସନ୍ତା 24 ତାରିଖରେ ଆସିବେ କେନ୍ଦ୍ରୀୟ ଟିମ୍। 27 ତାରିଖ ଯାଏଁ ଓଡ଼ିଶାର ପ୍ରଭାବିତ ଜିଲ୍ଲାଗୁଡ଼ିକୁ ବୁଲି ଦେଖିବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ଟିମ୍ ରିପୋର୍ଟ ଆଧାରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ରାଶି ଆସିବ। ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିବାରୁ ଭିତ୍ତିଭୂମି କ୍ଷୟକ୍ଷତିର ସ୍ଥିତି ସମାଧାନ ପାଇଁ କେନ୍ଦ୍ରକୁ ସ୍ୱତନ୍ତ୍ର ରାଶି ମଗାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମାତ୍ର 51 ଟଙ୍କାରେ ବର୍ଷସାରା ମିଳିବ 5G data. ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ଭାଉଚର ପ୍ରଦାନ କରୁଛି। ମାତ୍ର 601 ଟଙ୍କାରେ 5G upgrade gift voucher ପ୍ରଦାନ କରୁଛି ଜିଓ। ଆପଣ ଏହି ଭାଉଚରକୁ ନିଜ ପାଇଁ ବ୍ୟବହାର କରିପାରିବେ କିମ୍ବା ଏହାକୁ ଅନ୍ୟ କାହାକୁ ଉପହାର ମଧ୍ୟ କରିପାରିବେ। ଏହି ଭାଉଚର ସେହି ୟୁଜର୍ସମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ 4G ନେଟୱାର୍କରେ ଅଛନ୍ତି ଏବଂ ଜିଓର 5G experience ଅନୁଭବ କରିବାକୁ ଚାହୁଁଛନ୍ତି। 601 ଟଙ୍କାର ଏହି ଭାଉଚର ବାସ୍ତବରେ 12ଟି ଛୋଟ ଭାଉଚର ଏକ ପ୍ୟାକେଜ୍, ଯାହାର ପ୍ରତ୍ୟେକ ଭାଉଚରର ମୂଲ୍ୟ 51 ଟଙ୍କା। ମାଇ ଜିଓ ଆପ୍ରୁ ଏହି 51 ଟଙ୍କାର ଭାଉଚର ଆକ୍ଟିଭ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.